ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଯାକୁବଙ୍କ ପତ୍ର 1 ଅଧ୍ୟାୟର 16 ପଦରେ ଏହିପରି ଲେଖା ଅଛି, ହେ ମୋହର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ। ଭ୍ରାନ୍ତ ବା ପ୍ରତାରଣା ପାପର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ସେଥିପାଇଁ ମନୁଷ୍ୟ ଅବୋଧ, ଅବାଧ୍ୟ ଏବଂ ବିଭିନ୍ନ ପ୍ରକାରର କାମନା ଓ ସୁଖର କ୍ରୀତଦାସ ଅଟେ। ଅଥଚ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଜଗତକୁ ଆସିଲେ, ଯେପରି ସେ ମନୁଷ୍ୟର ପାପର ସମସ୍ୟାର ସମାଧାନ କରିବେ। ସେ ମନୁଷ୍ୟର ପାପ ଆପଣା ଉପରକୁ ନେଲେ ଏବଂ ମନୁଷ୍ୟର ବଦଳରେ ମୃତ୍ୟୁଭୋଗ କଲେ। ସେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ପାପ ଓ ମୃତ୍ୟୁକୁ ପରାସ୍ତ କଲେ, ଯେପରି ମନୁଷ୍ୟ ପାପର ଦାସତ୍ୱରୁ ମୁକ୍ତ ହେବ। ଆଜି ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେ ପାପର ପ୍ରବଞ୍ଚନାରୁ ରକ୍ଷା ପାଆନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟକୁ ପାପର ପ୍ରବଞ୍ଚନାରୁ ଏବଂ ତାର ଭ୍ରାନ୍ତିରୁ ରକ୍ଷା କରିବା ପାଇଁ, ପାପର ଦଣ୍ଡରୁ ରକ୍ଷା କରିବା ପାଇଁ ଯେଉଁ ଯୋଜନା କରିଅଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କଠାରେ ବିଶ୍ୱାସ କରି ଆମର ପ୍ରତ୍ୟେକ ଶ୍ରୋତା ବନ୍ଧୁ ସେହି ପରିତ୍ରାଣର ଆଶୀର୍ବାଦ ପ୍ରାପ୍ତ ହେବାକୁ, ପାପର ଭ୍ରାନ୍ତିରୁ ରକ୍ଷା ପାଇବାକୁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।